ଜୀବନ ବଞ୍ଚାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଗଣାରେ ମିଳୁଛି ସ୍ୱାସ୍ଥ୍ୟ ସେବା। ରାଜଧାନୀର ହାଇଟେକ୍ ହସ୍ପିଟାଲରେ ବଞ୍ଚିଗଲା ଶିଶୁର ଜୀବନ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 12 ମାସ ଶିଶୁର ହୋଇଛି ସଫଳ ହାର୍ଟ ଅପରେସନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଶିଶୁର ବିରଳ ଅସ୍ତ୍ରୋପଚାର କରିଛି ହାଇଟେକ୍ ମେଡିକାଲ କଲେଜ। ଶିଶୁଙ୍କ କ୍ଷେତ୍ରରେ ଏଭଳି ହାର୍ଟ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ହୋଇପାରିଛି।
ଝିଅର ହାର୍ଟ ଅପରେସନ୍ ଏଇଠି ଆସିବାରୁ ମୁଁ ବିଜୁ ଯୋଜନାରେ ସଫଳ ହେଇଛି। ଆଉ ଏଇଠି ଅପରେସନ୍ ହେବାରୁ ମୁଁ ଭଲ ସଫଳ ହେଇଛି ଝିଅର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହାଇଟେକ୍ ମେଡିକାଲରେ 8 ଜଣଙ୍କର ସଫଳ ହାର୍ଟ ଅପରେସନ ହୋଇଛି। ଏମାନଙ୍କ ମଧ୍ୟରୁ 5 ଜଣ ବୟସ୍କ ଥିବାବେଳେ 3 ଜଣ ଶିଶୁ ଅଛନ୍ତି। 3 ଶିଶୁଙ୍କ ମଧ୍ୟରୁ 2 ଜଣଙ୍କ ବୟସ 2 ଓ 3 ବର୍ଷ ହୋଇଥିବା ବେଳେ ଜଣଙ୍କର ବୟସ 8 ମାସ। ଏହି ଶିଶୁଟିର ଓଜନ 6 କେଜି ହୋଇଥିବାରୁ ଜଟିଳ ଅସ୍ତ୍ରୋପଚାରକୁ ସଫଳ କରାଇବା ହାଇଟେକ୍ର ଅଭିଜ୍ଞ ଡାକ୍ତରୀ ଦଳଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।
हम 6 लोगों का सर्जरी किया गया है, जिनमें से 3 बड़े लोग थे और 3 छोटे बच्चे थे। और सबसे छोटा बच्चा था 6 किलो वाला, 1 साल वाला बच्चा, जिसको हार्ट में वेंट्रिकुलर सेप्टल डिफेक्ट, मतलब 2 बड़े चेम्बर के बीच में एक बहुत बड़ा छेद था।
ସବୁ ସର୍ଜରୀ BSKY ଅଣ୍ଡରରେ ହିଁ ହେଉଛି ମୋଷ୍ଟଲି। ଆମେ କେମିତି କ୍ୟାସ୍ ପେସେଣ୍ଟ କିଛି କରିନୁ। All BSKY patient all are free and ଗୋଟେ ବି ପଇସା ସେମାନଙ୍କୁ ଲାଗୁନି। ଆଉ ଇଭିନ୍ କିଛି ଖର୍ଚ୍ଚ ହେଲେ ବି ହସ୍ପିଟାଲ ତରଫରୁ ସେମାନଙ୍କୁ ଦିଆହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଅନେକ ଛୋଟ ଶିଶୁମାନଙ୍କର ହୃଦରୋଗ ଚିକିତ୍ସା ଏବଂ ବିରଳ ଅସ୍ତ୍ରୋପଚାର କରାଯାଉଛି। ଗତ 6/11/2020 ତାରିଖ ଦିନ ଗୋଟେ 8 ମାସିଆ ଶିଶୁର ହାଇଟେକ୍ରେ ବିରଳ ହୃଦରୋଗ ଅପରେସନ୍ କରାଯାଇଥିଲା। ମେଡ଼ିକାଲ କଲେଜ ମାନଙ୍କରେ ହସ୍ପିଟାଲ ସହଯୋଗରେ 6 ମାସ ମଧ୍ୟରେ ପାଖାପାଖି 30 ଜଣ ଶିଶୁଙ୍କ ହୃଦରୋଗ ଅପରେସନ୍ କରାଯାଇ ସାରିଛି।
ଏହି ମାଗଣା ଅସ୍ତ୍ରୋପଚାର ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗ କରିଛି hi tech medical college. Bhubaneswar video journalist ମନବୀରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।